ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମପଞ୍ଚାୟତର ଦିଖାପଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ଗ୍ରାମାଞ୍ଚଳ ଉନ୍ନୟନ ପରିଷଦର କାର୍ଯ୍ୟକର୍ତ୍ତାଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦିକା ସପନା ମହାନ୍ତି ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ନୂଆଗାଁ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଭାପତି ସୁଜିତ କୁମାର ନାୟକ, ବୁଥ ସଭାପତି କାର୍ତ୍ତିକ ଚନ୍ଦ୍ର ଦାସ, ଅମିତ ଅଭ୍ୟାଙ୍କ ସ୍ୱାମୀ ରବୀନ୍ଦ୍ର ସିଂ, ଜିଲ୍ଲା ଆଇନ ପ୍ରାଧିକରଣର ସ୍ୱେଚ୍ଛାସେବୀ ଭବାନୀ ଶଙ୍କର ବେହେରା, ଗ୍ରାମାଞ୍ଚଳ ଉନ୍ନୟନ ପରିଷଦର ସଭାପତି ଦେବେନ୍ଦ୍ର ବାରିକ, ସମ୍ପାଦକ ରଞ୍ଜିତ ବାରିକ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରୁ ମୋଟ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଭଣ୍ଡାରର ଡାକ୍ତର ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗୃହୀତ କରିଥିଲେ।
ଏଇଟା ନୂଆଗାଁ ପଞ୍ଚାୟତ, ଏଇ ଯେଉଁ ସ୍କୁଲ ପାଖରେ, ଆମ୍ବୁଡ଼ିଆ ଏଇ ଯେଉଁ ମୁନିପଦା ପାଖରେ ଯେଉଁ ସ୍କୁଲଟା, ସେଇ ସ୍କୁଲ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆମର ଏଠି କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ପଚାରିଲି, କାରଣ ଏବେ ସୋସିଆଲ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆ, ମିଡ଼ିଆମାନଙ୍କର ବାହାରୁଛି ବାଲେଶ୍ୱର ଜିଲ୍ଲାରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ସେଥିପାଇଁ ମୁଁ ପିଲାଙ୍କ ସାଙ୍ଗରେ କଥା ହେଲି। ପିଲାମାନେ ରାଜି ହେଲେ, କହିଲେ ନାଇଁ, ଆମେ ଦେବା, ଆମେ 50ଟା ପର୍ଯ୍ୟନ୍ତ ବ୍ଲଡ଼ ଚେଷ୍ଟା କରୁଛୁ ଦେବା ପାଇଁ। ଆଜି ସେଇଥିପାଇଁ ଏ ପ୍ରୋଗ୍ରାମ୍ ହେଇଛି। ମୁଁ ଧନ୍ୟବାଦ ଦେମି ଏଠିକାର ଯେଉଁ ପିଲାମାନେ ସୋସିଆଲ ୱାର୍କ କାମ କରୁଛନ୍ତି ବା ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶିକି ଆଜି ଏକାଠି ହେଇଛନ୍ତି ଗୋଟେ ଜାଗାରେ। ଏଠି ଜାତି, ଧର୍ମ, ଦଳ ନିର୍ବିଶେଷରେ ଏଇଭଳି ପ୍ରୋଗ୍ରାମ ଗୁଡ଼ାକୁ ଆମେ ସମସ୍ତେ ନେବା ଦରକାର, କାରଣ ଏଇଭଳି ମହାମାରୀ କରୋନା କାହାକି ଏଫେକ୍ଟ ନ କରୁ। କାରଣ ଏବେ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ସେମିତି କାହାକି ଡିଟେକ୍ଟ ହେଇନାହିଁ। ଏଇ ଯେଉଁ ବ୍ଲଡ଼ ପାଇଁ କାହାରି ଜୀବନ ନଯାଉ, ରକ୍ତଦାନ ମହତଦାନ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ନିବେଦନ କରିମି, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ବ୍ଲଡ଼ ଦେଉଛନ୍ତି ସେମାନଙ୍କୁ ନିଶ୍ଚିତ ମୁଁ ଧନ୍ୟବାଦ ଦେମି। ଜିଲ୍ଲା ପ୍ରଶାସନ ବି ଆକୁ ବି ମଧ୍ୟ ଚ୍ୟାଲେଞ୍ଜ ଆକାରରେ କାମ କରୁଛନ୍ତି। ସମସ୍ତେ ମିଡ଼ିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଏଭଳି କାମକୁ ହାତକୁ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଭବାନୀ ଶଙ୍କର ବେହେରା, ନୂଆଗାଁ ଗ୍ରାମପଞ୍ଚାୟତ। ମୁଁ ଜିଲ୍ଲା ଆଇନ ପ୍ରାଧିକରଣ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟରତ। ବର୍ତ୍ତମାନ ଆମର ବିଶ୍ୱ ମହାମାରୀ କରୋନା ପାଇଁ ବାଲେଶ୍ୱର ଜିଲ୍ଲା ତଥା ସାରା ବିଶ୍ୱରେ ରକ୍ତ ସଂଗୃହୀତ କମିଯାଇଛି। ତେଣୁ ଆମେମାନେ ଚିନ୍ତା କଲୁ କି କେମିତି ଏହି ସମୟରେ ଯେମିତି ଆମର ବାଲେଶ୍ୱର ଜିଲ୍ଲାରେ ଥାଲାସେମିଆ ପେସେଣ୍ଟ କତିରୁ ଆରମ୍ଭ କରି ବହୁତ ରକ୍ତର ଅଭାବ ମେଣ୍ଟାଇବା ପାଇଁ ଆମେମାନେ ନୂଆଗାଁ ପଞ୍ଚାୟତର କିଛି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁଲୁ। ତେଣୁ ଏହି କାର୍ଯ୍ୟକ୍ରମ କୁ ବହୁତ ଆମର ସହଯୋଗୀ, ଆମର ଗ୍ରାମବାସୀ, ପଞ୍ଚାୟତବାସୀ ଆସି ସହଯୋଗ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରଞ୍ଜିତ ବାରିକ, ଦିଖାପଦା ଗ୍ରାମାଞ୍ଚଳ ଉନ୍ନୟନ ପରିଷଦର ସେକ୍ରେଟାରୀ। ତ ଆମେ ଆଜି blood bank, blood group ମାନେ ଡୋନେଟ୍ ଗ୍ରୁପ୍ ପ୍ରୋଗ୍ରାମ ଆୟୋଜନ କରିଛୁ। ଆଉ ଏଥିପାଇଁ ଆୟୋଜନ କରିଛୁ କି ଆମେ ଏଇ ଯେଉଁ ବର୍ତ୍ତମାନ ଚାଲିଛି କରୋନା ମହାମାରୀ ଇଏରେ, ତ ବାଲେଶ୍ୱର ଜିଲ୍ଲାରେ ଆମର ରକ୍ତର ଅଭାବ ଅଛି।
ସୁଜିତ କୁମାର ନାୟକ, ବିଜେପିର ପଞ୍ଚାୟତ ସଭାପତି ଅଛି। ମୁଁ ଜାଣିବାକୁ ପାଇଲି ଯେ ବାଲେଶ୍ୱର ଜିଲ୍ଲାରେ ଉତ୍କଟ ଅଭାବ ଅଛି ରକ୍ତରେ। ତେଣୁ ମୁଁ ମନସ୍ଥ କଲି କିଛି ପିଲାଙ୍କୁ ଏକଜୁଟ କରାଇ ଯେ ରକ୍ତ ଡୋନେସନ୍ କ୍ୟାମ୍ପ କରିମି ବୋଲି। ସର୍ବପ୍ରଥମେ ଗୋବିନ୍ଦଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ଗୋବିନ୍ଦ ଭାଇ କହିଲେ ଯେ ମୁଁ ଆପ୍ରାଣ ଚେଷ୍ଟା କରିବି କେମିତି ଏଟାକୁ ଆମେ ସକ୍ସେସଫୁଲ୍ ହେବୁ। ତେଣୁ ସବୁ ପିଲା ଏକଜୁଟ କରେଇକି ଗୋବିନ୍ଦ ଭାଇ ସାଙ୍ଗରେ କଥା କଲି। ଗୋବିନ୍ଦ ଭାଇ ସମସ୍ତଙ୍କ ସାଙ୍ଗରେ କଥା ସହଯୋଗ କଲେ। ସହଯୋଗ କରିକି ଆଜି ଆମେ ଆସିକି ଏଇ ଦିଖାପଦା ଉପରା ବିଦ୍ୟାଳୟରେ ଆମେ ରକ୍ତଦାନ ଶିବିର କରିଛୁ ଏବଂ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ଈଶ୍ୱର TV @gmail.com।